ଯାଜପୁର ଜିଲ୍ଲା ଅନ୍ତର୍ଗତ ବୌଦ୍ଧପୀଠ ଉଦୟଗିରିଠାରେ ଅନୁଷ୍ଠିତ ହେଉଥିବା ପ୍ରଥମ ଅନ୍ତର୍ଜାତୀୟ ଗୁରୁ ପଦ୍ମସମ୍ଭବ ସମାରୋହ ଗୁରୁବାର ଉଦଯାପିତ ହୋଇଯାଇଛି। ଏହି ସମାରୋହରେ ଓଡିଶା ସମେତ ଦେଶ ତଥା ୧୭ଟି ବିଦେଶୀ ରାଷ୍ଟ୍ରରୁ ପ୍ରାୟ ୧୫୦୦ରୁ ଅଧିକ ବୌଦ୍ଧ ସନ୍ନ୍ୟାସୀ, ଲାମା, ଭିକ୍ଷୁ ଓ ଧର୍ମାବଲମ୍ବୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜାନୁଆରୀ ୧୨ ତାରିଖଠାରୁ ସେମାନେ ପ୍ରତ୍ୟହ ବିଶ୍ୱ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିବା ସହ ବୌଦ୍ଧ ଧର୍ମଗ୍ରନ୍ଥ ପାଠ କରୁଥିଲେ। ଏହି ଅବସରରେ ହୀରକ ତ୍ରିଭୁଜ ଓ ବିଶ୍ୱ ଐତିହ୍ୟ ପୁଷ୍ପଗିରି ବିଶ୍ୱବିଦ୍ୟାଳୟର ପୁନରୁଦ୍ଧାର ଓ ଗୁରୁ ପଦ୍ମସମ୍ଭବଙ୍କ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଲୋଚନାରେ ଉଦୟଗିରି, ରତ୍ନଗିରି ଓ ଲଳିତଗିରିକୁ ନେଇ ଗଠିତ ହୀରକ ତ୍ରିଭୁଜକୁ ବିଶ୍ୱ ଐତିହ୍ୟ ତାଲିକାରେ ଯୋଡ଼ିବା ପାଇଁ ଅତିଥିମାନେ ମତପ୍ରକାଶ କରିଥିଲେ। ସର୍ବପୁରାତନ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଅସିହା ପର୍ବତମାଳାର ଲାଙ୍ଗୁଡ଼ିଠାରୁ ଲଳିତଗିରି ପର୍ଯ୍ୟନ୍ତ ଏକ ସରଳ ରେଖାରେ ଅବସ୍ଥିତ ସ୍ଥାନରେ ପ୍ରତିଷ୍ଠା ହୋଇଥିଲା ବୋଲି ଗବେଷକମାନେ ମତପ୍ରକାଶ କରିଥିଲେ। ଅନ୍ୟାନ୍ୟ ବୌଦ୍ଧସ୍ଥଳମାନଙ୍କରେ ପୁଷ୍ପଗିରି ପରେ ସ୍ଥାପିତ ହୋଇଥିବା ଅନେକ ବିଶ୍ୱବିଦ୍ୟାଳୟର ପୁନରୁଦ୍ଧାର ହୋଇସାରିଥିଲେ ମଧ୍ୟ ତୁରନ୍ତ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ଧ୍ୟାନ ଦେବାକୁ ଯୋଗ ଦେଇଥିବା ବିଦ୍ୱାନମାନେ ମତପ୍ରକାଶ କରିଥିଲେ। ସେହିପରି ଆସନ୍ତା ବର୍ଷ ଜାନୁଆରୀ ୧୧ରୁ ୧୬ ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଗୁରୁ ପଦ୍ମସମ୍ଭବ ବୌଦ୍ଧ ମନ୍ତ୍ରଗାନ ସମାରୋହ ଆୟୋଜନ କରାଯିବ ବୋଲି ଆୟୋଜକ ସଂସ୍ଥା ଲାଇଟ୍ ବୁଦ୍ଧ ଧର୍ମ ଫାଉଣ୍ଡେସନ ଇଣ୍ଡିଆର ଅଧ୍ୟକ୍ଷା ୱାଙ୍ଗମୋ ଡିକ୍ସି ଘୋଷଣା କରିଛନ୍ତି।
एक पहले बात ये देना चाहता हूँ कि मैं खुद उड़ीसा पैदा हुआ, उड़ीसा वासी हूँ। मैं खुद को मानता हूँ उड़िया। तो ये तो बहुत खुशी की बात है कि हमारे इस मुल्क में, इस दिशा में, इस डिस्ट्रिक्ट में, हमारे उड़ीसा में इतना पवित्र जगह है जो पहले से था लेकिन कम पता था लोगों को। और ये दुर्भाग्य है कि हमारा उड़िया लोग अपने इतिहास को भी भूल रहा है, देख नहीं पा रहा है इसको। तो अभी इस गुरु पद्मसंभव महोत्सव जो हुआ है, अंतर्राष्ट्रीय संघ, बौद्ध संघ जो आए हुए है, इसके माध्यम से सबको जान गया कि हाँ, ये पवित्र जगह कैसे, किस कारण से हुआ, कौन हुआ था। गुरु पद्मसंभव यहाँ पर जन्म हुए थे, यहाँ पर बहुत साल यहाँ बैठे थे, सिद्ध प्राप्त किए थे यहाँ पर, यहाँ से लेके बौद्ध धर्म तिब्बत पे जाके फैला।
ମୁଁ ଏହି ଅବସରରେ ସାରା ବିଶ୍ୱର ବୁଦ୍ଧ ସମାଜ ସମୂହକୁ ଅଭିନନ୍ଦନ ଜଣାଉଛି, ନମୋ ବୁଦ୍ଧାୟ ଜଣାଉଛି ଯେ ଆମେ ଏକ ସୌଭାଗ୍ୟବାନ ଓଡ଼ିଶା ଏବଂ ଯାଜପୁର ଜିଲ୍ଲା ଅନ୍ତର୍ଗତ ଉଦୟଗିରିଠାରେ ଆମର ଏଇ ଯେଉଁ 5 ଦିନ ଧରି ଗୁରୁ ପଦ୍ମସମ୍ଭବଙ୍କ ସମାରୋହ ଅନୁଷ୍ଠିତ ହୋଇଗଲା। ଗତ 12 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ବିଶ୍ୱର 17ଟି ରାଷ୍ଟ୍ର ଏବଂ ଦେଶ ଭିତରେ ଓଡ଼ିଶାର ବହୁ କୋଣ ଅନୁକୋଣରୁ ବହୁ ବୌଦ୍ଧ ସନ୍ନ୍ୟାସୀ, ବୌଦ୍ଧ ଭିକ୍ଷୁ।
ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।